ମନା କରୁଥିବ, ହଁ ମାରେ, ତୋତେ ଦିଆହେଇଛି 1000 ଟଙ୍କା ବୋଲି। ମା ଦେଖନ୍ତୁ ରାକ୍ଷୀ ପଇସା। ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତେବେ ପବିତ୍ର ଗହ୍ମା ପୂର୍ଣ୍ଣିମା ଏବଂ ଆଜି ଆମ ବଳିଆର ଜନ୍ମଦିନ। ତ ବଳରାମଙ୍କର ଜନ୍ମଦିନ ଆଜି ଆଣ୍ଡ ରାକ୍ଷୀ ପୂର୍ଣ୍ଣମୀ ବି। ତେଣୁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ପବିତ୍ର ଗହ୍ମା ପୂର୍ଣ୍ଣିମା ଅବସରରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତେବେ ଦେଖନ୍ତୁ, ଆଜି ଘରେ ମୁଁ କେମିତି ମୋ ରାକ୍ଷୀ ସ୍ପେଶାଲ ସ୍ପେଣ୍ଡ କରୁଛି। ଆଣ୍ଡ ସବୁଠୁ ଏକ୍ସାଇଟମେଣ୍ଟ ଅଛି ଯେ ଆଜି ଦି ଭାଇ ତ ଜଗନ୍ନାଥ ବଳଭଦ୍ର ଆମର ରାକ୍ଷୀ ବାନ୍ଧିବେ, ତା ସହିତ ବଳରାମଙ୍କ ଲାଗି ଟିକେ ସ୍ପେଶାଲ ରହିବ, କାହିଁକିନା ତାଙ୍କ ଜନ୍ମଦିନ ବି ଆଜି। ତ ଚାଲନ୍ତୁ ଯିବା, ପ୍ରଥମେ ଆମର ପୂଜା କେମିତି ହେଉଛି, ତାପରେ ଯିବା ମାମୁଁ ଘରକୁ। ଆଣ୍ଡ ମାମୁଁ ଘରେ ମୋ ଭଉଣୀ ୱେଟ୍ କରିଛି। ସେ କେବେ କିଛି ଉପାସ ଫୁପାସ କରେନି, ତ କେବଳ ରାକ୍ଷୀ ପାଇଁ ହିଁ ସେ ଆଜି ଉପାସ ଥିବ। ତ ଚାଲନ୍ତୁ ଯିବା, ସେଲିବ୍ରେଟ୍ କରିବା। ତେବେ ଚାଲନ୍ତୁ, ଆଜି ଆମେ କାଳିଆ ବଳିଆ ଦୁଇ ଭାଇଙ୍କ ପାଇଁ ରାକ୍ଷୀ ଥାଳି ସଜେଇବା। ତେବେ ରାକ୍ଷୀ ଦୁଇଟି କେମିତି ହୋଇଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମେ କାଳିଆ ପାଇଁ କଳା ମିଠା ନେଇଛୁ ଆଉ ବଳିଆ ପାଇଁ ହଳଦିଆ ମିଠା, କାରଣ ମୁଁ ଆଜି କହିଥିଲି ଯେ ବଳିଆର ଆଜି ସ୍ପେଶାଲ ଡେ, ତାଙ୍କ ବର୍ଥଡେ। ତେବେ ଦୁବ ବରକୋଳି ଫୁଲ ସହିତ ଆମେ ଆଜି ଥାଳିଟିକୁ ସଜେଇବା। ଆଣ୍ଡ ଥାଳିଟି କେମିତି ସଜା ହେଇଛି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, କାହିଁକିନା ଥାଳିଟା ମୁଁ ସଜେଇଛି, ତ ନିଶ୍ଚୟ ଲେଖିବେ। ଚାଲନ୍ତୁ ଥାଳି ସଜେଇବା। ଦେଖନ୍ତୁ, ଏବେ କାଳିଆର ରାକ୍ଷୀ ବନ୍ଧା ଚାଲିଛି। କେତେ କଷ୍ଟ ଲାଗୁଛି ରେ ବାପା ତା ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଏବେ ବଳିଆର ପାଳି, ବଳିଆ ହାତରେ ବି ରାକ୍ଷୀ ବନ୍ଧା ଚାଲିଛି। ଆଣ୍ଡ ଆମର ସୁଭଦ୍ରା ଭଉଣୀକୁ ଦେଖନ୍ତୁ, ଏହାକୁ କହନ୍ତି ବିଧିର ବିଧାନ। ଦି ଭାଇଙ୍କ ହାତରେ ସେ ରାକ୍ଷୀ ବାନ୍ଧିବ, କିନ୍ତୁ ନିଜର ହାତ ହିଁ ନାହିଁ। ମାଆଙ୍କୁ ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣମୀରେ ବି ସିଲେଇ କରୁଛନ୍ତି। ସେଥିଲାଗି ବାପାଙ୍କ ପାଖରୁ ଗାଳି ଖାଇସାରିଲେଣି ଯେ ଆଜିକା ଦିନରେ ମେସିନ୍ ଚଲାଇବା କଥା ନୁହେଁ। ତଥାପି ସେ ଏବେ ତା ଏମର୍ଜେନ୍ସି ତାଙ୍କର ଦରକାର ଅଛି, ତେଣୁ ସେ ବନଉଛନ୍ତି। ଯେତେହେଲେ ବି କର୍ମ ହିଁ ଭଗବାନ, ପ୍ରଥମେ କର୍ମ। ତ ପ୍ରାୟ ସମସ୍ତଙ୍କର ରାକ୍ଷୀ ବନ୍ଧା ସରିଯାଇଛି, ପୂଜା କରିବା ଚାଲ। ତ ଫାଇନାଲି ମୁଁ ଏବେ ମାମୁଁ ଘରେ ରାକ୍ଷୀରେ ଆସିଛି ବୁଲିବା ପାଇଁ। ତ ଦେଖନ୍ତୁ କିଏ ଅଛି, ମିଉ ମିଉ। ସିଏ କହୁଛି ମୁଁ ବି ରାକ୍ଷୀ ବନ୍ଧେଇବି। ହାଏ କହ, ହାଏ ହାଏ।
ହେଲା ହେଲା, ତୁ ଦେ।
1000 ଟଙ୍କା ପେମେଣ୍ଟ ତୋର। ଷ୍ଟିଲ୍ ଥାଳି ପାଇଁ ତୋର 100 ଟଙ୍କା କଟିଲା।
ସେଟା ଉଠୁନି ନା।
ତ ରିଚୁଆଲ ସରୁ ସରୁ ମତେ ଲାଗୁଛି ମାଇନସକୁ ପଳେଇବୁ ତୁ।
ସିନ୍ଦୁର ଦେଲା।
ଭକ୍ତି ନାହିଁ, ଶ୍ରଦ୍ଧା ନାହିଁ, ସେଇଭଳିଆ ଫୋପାଡ଼ି ଦଉଛି। ଆଉ 100 ଟଙ୍କା କଟିଲା।
ଦେଖା।
ହଁ, ସେଇଟା।
ସିନ୍ଦୁରଟା କାଢିକି ରଖ।
ନା ନା, ଫାସ ଦେ।
ଏଟା ଭଲ ଲାଗିଲା ନା ରାକ୍ଷୀଟା?
ହଁ, ଭଲ ହେଇଛି।
ଭଲ ସେ ଭଲ।
ରାକ୍ଷୀ।
ନା, ସେ ଯାହା ବି ହଉ ଟିକେ, ମୁଁ କହିଲି ତାର ଟିକେ ଭଲ ରାକ୍ଷୀଟା ଆଣିଥାନ୍ତା ବଜାରରୁ, କାଲି ଗାଧେଇଲା ତା ମା।
ଜଣେ କିସ ସେ କଥାରେ ପଡିଥିଲା, ମୁଁ 500 ଟଙ୍କିଆ ରାକ୍ଷୀ ସେଇ ଗୋଟେ ଦିନ, 5 ଟଙ୍କିଆ ରାକ୍ଷୀ ସେଇ ଗୋଟେ ଦିନ, 50 ଟଙ୍କିଆ ରାକ୍ଷୀ ସେଇ ଗୋଟେ ଦିନ। ଖାଲି ସୁନ ବଢି ଚାଲିଛି।
ବେଶ।
ଦେଖା, ଉଠ ଉଠ, ତାକୁ ଯା, ତା ବ୍ଲଗ ଆସିବ।
ଲୋ ମା, ଏସ୍।
ବ୍ଲଗ କରିବା ଯୋଗୁରୁ ମତେ ସମସ୍ତେ ଗାଳି ଦେଲେଣି।
ତୁ ଆମର କରିବୁ, କଥା କହୁଛୁ ତାକୁ ଉଠିବ।
ମାଛ ଯେ
ଭିଡ଼ିଓ ରେକର୍ଡିଂ ହଉଛୁ।
ଦେଖ।
କେତେ ମୁଁ ଗାଳି ଖାଉଛି ଯେ ଭିଡିଓ କରିବା ଯୋଗୁରୁ। ତେଣୁ ଆପଣମାନେ ଭଲସେ ଦେଖନ୍ତୁ, ନହେଲେ ମୋ ପୁଅ ତ ମତେ ଯାହା ଗାଳି ଦଉଛି, ମୋ ଭାଇ ବି ମତେ ଗାଳି ଦେଲାଣି।
ସମସ୍ତଙ୍କୁ ମାନେ କ'ଣ
କହିଲେଣି, ତୁ ତ ଶେଷରେ ପାଗଲା ହେଇଯାଇଛୁ।
ଏ ଭଗବାନଙ୍କ ଭଳିଆ ମୁଣ୍ଡରେ ପୁରା ମେଞ୍ଚେ ଫୁଲ ରଖିଦେଇ ସାରିଲେଣି।
ମାନେ ବି ରାଗି ଯାଉଛନ୍ତି ମୋ ଉପରେ।
ତମକୁ ଏତେ କହିବା ପାଇଁ କିଏ କହୁନାହାନ୍ତି, ଚୁପଚାପ ବସିକି ରାକ୍ଷୀଟା ବାନ୍ଧ।
ନା, ମୋ କଥା ଶୁଣିବା ପାଇଁ ବହୁତ ଭଲ ପାଉଛନ୍ତି ସମସ୍ତେ।
ସେ ଖାଇବ, ପଛରେ କରିବା, ଟିକେ ପରେ ଖାଇବ, ଟିକେ ପରେ। ହଁ, ମୋ ଛୁଆ ରାକ୍ଷୀଟା ମନ ଲାଗୁନି।
ଏକାଠି ଅଛି ତ ଭଲ ଲାଗୁନି ତାକୁ, ମନ କରୁଛି। ବାନ୍ଧିବ ପଛରେ।
ନେ।
ଶଙ୍ଖ ବଜେଇବି ନା?
ଖାଲି ପୁତନା ସେ ଯାଇକି ଏଠି ପ୍ରୀତି ତାର।
ମୋର ଆଜି ଶଙ୍ଖ ବି ବାଜିନି ବୋଲି।
ଅଫିସ।
ସେ ନଙ୍ଗଳ ଜଳି ପୂଜାରେ ଶଙ୍ଖ ବାଜେ।
ମୁଁ ସେଇଥିପାଇଁ ଟିକେ
ଆଶୀର୍ବାଦ କର ଯେ ବ୍ଲଗ ନିଶା ଉତରି ଯାଉ। ଅନଲାଇନ ପେ କରିଛି, ତେଣୁ ମୋ ପାଖରେ କିଛି ପ୍ରମାଣ ନାହିଁ। ତୁ ଏଠି କ୍ୟାମେରା ଆଗରେ କହ 1000 ଟଙ୍କା ତ ଦିଆହେଇଛି ବୋଲି। ମାନେ ମନା କରୁଥିବ, ହଁ ମାରେ ତୋତେ ଦିଆହେଇଛି 1000 ଟଙ୍କା ବୋଲି।
ହଁ, ଦେଇଛୁ।
ପ୍ରମାଣ ଦେଖନ୍ତୁ, ରାକ୍ଷୀ ପଇସା। ଟ୍ରଫି ଜିତିଲା ଭଳିଆ ସେ ଦେଖେଇକି ଚାଲିଛନ୍ତି।
ଧୀରେ ଧରିଥିଲେ ପ୍ରମାଣ ହେଇଗଲା, ମୁଁ ଦେଇଥିଲି ପ୍ରମାଣ କିସ?
ସେ ପା କ୍ୟାମେରା ଆଙ୍ଗେଲରେ ମାନେ ଯୋଉ ଥାଏନି ପାନିଂ ଜୁମିଂ ପରେ ନିଅନ୍ତି। ପୁରୀ ଆଉ ତରକାରୀ ହେଇଛି, ମାନେ ଖାଇବା ଆସ। ସେଇ ମିଠା। ଅଜାଙ୍କୁ ଦେଖନ୍ତୁ ତ, ଦେଖନ୍ତୁ ଆପଣମାନେ।
ସିଏ ଆସିଲା କି ସେଟା ମୁଁ ବାହାରିକି କଥା।
ଆପଣମାନଙ୍କ ବ୍ଲଗ ଚକ୍କରରେ
ବର୍ଷାଟା ଉଦା ହେଇଯିବନି ନା?
ହଁ, ମା ଆମର ଚିନି ବଦଳରେ ଦେଖନ୍ତୁ, ଏ ସ୍ତ୍ରୀ ଲୋକଟାକୁ, ମହାନ ସ୍ତ୍ରୀ ଲୋକଙ୍କୁ ଚିନି ବଦଳରେ ଲୁଣ ପକେଇ ଦେଇଛନ୍ତି, ଲୁଣିଆ ଚାହା ବନେଇକି ଦେଇଛନ୍ତି ପିଇବା ଲାଗି ଆମମାନଙ୍କୁ।
ଭଲ ଲାଗୁଛି।
ଦେଇ ତାପରେ ବି ମାନୁନାହାନ୍ତି, କହୁଛନ୍ତି ବଢିଆ ଲାଗୁଛି।